ସମୟ ଆମେ ପ୍ରଭୁଙ୍କ ବାକ୍ୟର କେତେ ବିଷୟ ଆମେ ଧ୍ୟାନ କରିବା ପାଇଁ ଯିବା। ଆମେ ସମସ୍ତେ ପ୍ରାର୍ଥନା କରୁ, କିନ୍ତୁ ପ୍ରାର୍ଥନାର ଉତ୍ତର ବେଳେ ବେଳେ ଆସିନଥାଏ। ସେଇଟା ଅଳ୍ପ ସମୟ କହିବା ପାଇଁ ଚାହେଁ। ଆମେ ସମସ୍ତେ ପ୍ରାର୍ଥନା କରୁ, କିନ୍ତୁ ଆମମାନଙ୍କ ପ୍ରାର୍ଥନାର ଉତ୍ତର ବେଳେ ବେଳେ ଆସେ ନାହିଁ, ବେଳେ ବେଳେ ବିଳମ୍ବ ହୁଏ। କାରଣ ପ୍ରଭୁ ସାଙ୍ଗେ ସାଙ୍ଗେ ପ୍ରଭୁ ହଁ ବୋଲି କୁହନ୍ତି, ନହେଲେ ନା ବୋଲି କୁହନ୍ତି, ନଚେତ ଅପେକ୍ଷା କରେ ବୋଲି କୁହନ୍ତି। ଅଳ୍ପ ସମୟ ଆମେ ପ୍ରଭୁଙ୍କ ବାକ୍ୟରୁ ଧ୍ୟାନ କରିବା ପାଇଁ ଯିବା। ଆମମାନଙ୍କର ପ୍ରାର୍ଥନାର ଉତ୍ତର ଆସିବା ପାଇଁ ସମସ୍ୟା ଗୁଡାକ କଣ, ହିଣ୍ଡ୍ରେନ୍ସେସ୍ ଗୁଡାକ କଣ, ପ୍ରତିବାଧା କଣ, ସେଇଟା ଅଳ୍ପ ସମୟ ଆମେ ଚିନ୍ତା କରି ଦେଖିବା। ଆମେ ତ ପ୍ରାର୍ଥନା କରୁଛୁ, କିନ୍ତୁ ଉତ୍ତର କାହିଁକି ଆସୁନାହିଁ? ତାର ପ୍ରଥମ କାରଣ ହଉଛି ଯିଶାଇୟ ତାର 59 ପର୍ବ ତାର 1 ଆଉ 2 ପଦ। ଯିଶାଇୟ 59 ପର୍ବ ତାର 1 ଆଉ 2 ପଦ ଲେଖାଯାଉଛି, ଦେଖ, ସଦାପ୍ରଭୁଙ୍କର ହସ୍ତ ଛୋଟ ହୋଇଯାଇ ନାହିଁ ଯେ ତାହା ପରିତ୍ରାଣ କରିନପାରେ, କିମ୍ବା ତାହାଙ୍କର କର୍ଣ୍ଣ ଭାରୀ ହୋଇନାହିଁ ଯେ ତାହା ଶୁଣି ନପାରେ। ମାତ୍ର ତୁମମାନଙ୍କର ଅପରାଧ ସବୁ ତୁମ୍ଭମାନଙ୍କର ଓ ତୁମ୍ଭମାନଙ୍କର ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଅଛି ଓ ତୁମ୍ଭମାନଙ୍କ ପାପ ସବୁ ତୁମମାନଙ୍କ ଠାରୁ ତାହାଙ୍କର ମୁଖ ଲୁଚାଇଅଛି, ଏଥିପାଇଁ ସେ ଶୁଣିବେ ନାହିଁ। ଏଠି ସ୍ପଷ୍ଟ ଲେଖାଯାଉଛି କାହିଁକି ଉତ୍ତର ଆସେ ନାହିଁ, ଯେ ଆମମାନଙ୍କର ଅସ୍ୱୀକୃତ ପାପ, ଯୋଉ ପାପ ଆମେ ସ୍ୱୀକାର କରିନାହୁଁ, ସେଇଟା କଣ ହଉଛି, ପ୍ରାଚୀର ତୁଲ୍ୟ ଆସିଯାଉଛି, ଗୋଟେ କାନ୍ଥ ଭଳି ଆସିଯାଉଛି ଆମର ପାପ ସବୁ। ତେଣୁ ପ୍ରଭୁ ଶୁଣି ପାରୁନାହାନ୍ତି। ଲେଖାଯାଉଛି ତାଙ୍କର କର୍ଣ୍ଣ ଭାରି ହେଇନାହିଁ କି ତାଙ୍କର ହସ୍ତ ବି ଛୋଟ ହେଇନାହିଁ। କିନ୍ତୁ ସମସ୍ୟା କଣ ଆମର ପ୍ରାର୍ଥନା ଉତ୍ତର ନ ଆସିବାରେ? ଆମମାନଙ୍କର ପାପ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତି। ଦିନମାନଙ୍କରେ ଆମେ ଚାହୁଁଛୁ ଆମର ପ୍ରାର୍ଥନାର ଉତ୍ତର ଆସୁ। ଆମେ ଚାହୁଁଛୁ ପ୍ରଭୁ ମହତ ମହତ କାର୍ଯ୍ୟ କରନ୍ତୁ, ଆମର ପରିବାର ମଧ୍ୟରେ ଅନେକ ଅସୁସ୍ଥ ସେମାନଙ୍କୁ ସୁସ୍ଥ କରନ୍ତୁ, ଆମର ଆବଶ୍ୟକତା ଯୋଗାନ୍ତୁ, ଆମର ପରିବାରର ସମସ୍ୟା ଗୁଡ଼ିକ ସମାଧାନ କରନ୍ତୁ। କିନ୍ତୁ ସମସ୍ୟାଟା କଣ? ଆମର ପାପ ଯେ ଆମେ ସ୍ୱୀକାର କରିନାହୁଁ, ସେଇଥିପାଇଁ ପ୍ରଭୁ ଉତ୍ତର ଦିଅନ୍ତି ନାହିଁ। ଆମେ ପାପ ସହିତ ପ୍ରଭୁଙ୍କର ଉତ୍ତର ପାଇପାରିବା ନାହିଁ। ଆମେ ଚାହୁଁଛୁ କଣ, ପାପ ବି କରିବୁ ଆଉ ଆଶୀର୍ବାଦ ବି ପାଇବୁ, ଆମେ ଜାଗତିକ ଜୀବନ ବି କାଟିବୁ ଆଉ ସ୍ୱର୍ଗୀୟ ଆଶୀର୍ବାଦ ବି ପାଇବୁ। ଏଇଟା ସମ୍ଭବ ନୁହେଁ। ଏଇଟା ଆମକୁ ଜାଣିବା। ଇଂଲିଶରେ ଗୋଟେ କଥା ଅଛି, sinning and winning cannot go together. Sinning and winning. ଆମେ ପାପ ବି କରୁଥିବା ଆଉ ବିଜୟୀ ଜୀବନ କାଟୁଥିବା, ଆମେ ପାପ ବି କରୁଥିବା ଆଉ ଆଶୀର୍ବାଦ ବି ପାଉଥିବା, ଏଇଟା ସମ୍ଭବ ନୁହେଁ। ତେଣୁ ଆମକୁ ବାଛିବା ପାଇଁ ପଡିବ, ଯଦି ପ୍ରଭୁ ମୋର ପ୍ରାର୍ଥନାର ଉତ୍ତର ଦିଅନ୍ତୁ ବୋଲିକରି। ବେଳେବେଳେ ଆମେ ପ୍ରଭୁଙ୍କ ପାଖକୁ ଯାଉଛୁ କଣ, ଆମର ପ୍ରାର୍ଥନାର ଉତ୍ତର ଖାଲି ପାଇବା ପାଇଁ। ଆମକୁ ପ୍ରଭୁ ଆବଶ୍ୟକ ନାହିଁ, ଆମକୁ ଉତ୍ତର ଆବଶ୍ୟକ, ସୁସ୍ଥତା ଆବଶ୍ୟକ, ଆମର ମଙ୍ଗଳ ଆବଶ୍ୟକ, ପିଲାର ଆବଶ୍ୟକ, ସ୍ୱାସ୍ଥ୍ୟ ଆବଶ୍ୟକ। ତେଣୁ ଆମେ ଯାଉଛୁ, ଆମକୁ ପ୍ରଭୁ ଆବଶ୍ୟକ ବୋଲି ଯାଉନୁ। ସେଦିନ ଯେତେ ଲୋକ ଯୀଶୁଙ୍କ ଠାରୁ ରୋଟି ଖାଇବା ପାଇଁ ଆସୁଥିଲେ, ସୁସ୍ଥତା ପାଇବା ପାଇଁ ଆସୁଥିଲେ, ଯେତେବେଳେ ଯୀଶୁ କ୍ରୁଶରେ ଯାଉଛନ୍ତି ସେମାନେ ତାଙ୍କୁ ପରିତ୍ୟାଗ କରୁଛନ୍ତି। ସେମାନଙ୍କୁ କ୍ରୁଶରେ ହତ ଯୀଶୁ ଦରକାର ନାହିଁ, ସେମାନଙ୍କୁ କଣ୍ଟକିତ ଯୀଶୁ ଦରକାର ନାହିଁ, ସେମାନଙ୍କୁ ଉପେକ୍ଷିତ ଯୀଶୁ ଦରକାର ନାହିଁ, ସେମାନଙ୍କୁ ଗୋଟେ ଆଶୀର୍ବାଦ କରିବା ଯୀଶୁ ଦରକାର। ସେ ଭାଇ ଭଉଣୀ ମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଆମମାନେ କହିବା ପାଇଁ ଚାହାନ୍ତି, ଆମର ପାପ ସକାଶେ ଆମର ପ୍ରାର୍ଥନାର ଉତ୍ତର ଆସିପାରୁନାହିଁ। ଏଟା ପ୍ରଥମ କଥା ଆପଣ ବୁଝିଥାନ୍ତୁ। ଯଦି ଆପଣଙ୍କ ଜୀବନରେ କୌଣସି ପାପ ଅଛି, ଏହି ସମୟରେ ପ୍ରଭୁ ଆପଣଙ୍କୁ କହୁଛନ୍ତି, ପୁଅରେ ଝିଅରେ, ତ ସେଇ ଗୋଟିଏ ପାପ ସକାଶେ ମୁଁ ତତେ ଉତ୍ତର ଦେଇପାରୁନାହିଁ। ଆଉ ଦ୍ୱିତୀୟ ବିଷୟ, କାହିଁକି ଆମର ପ୍ରାର୍ଥନା ଉତ୍ତର ଆସିନଥାଏ, ପ୍ରତିବାଧା ଆସିଥାଏ? ଏବେ ତାର 11 ପର୍ବ 6 ପଦ ଲେଖାଯାଉଛି, ଆଉ ବିଶ୍ୱାସ ବିନା ତାହାଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ। ଈଶ୍ୱର ଯେ ଅଛନ୍ତି ଆଉ ସେ ଯେ ତାହାଙ୍କର ଅନ୍ୱେଷଣକାରୀ ମାନଙ୍କ ପୁରସ୍କାର ଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। ଦ୍ୱିତୀୟ ବିଷୟ ହେଉଛି ଆମର ଅନବିଲିଫ, ଆମର ବିଶ୍ୱାସ। ଆମର ବିଶ୍ୱାସ ଦ୍ଵାରା ଆମର ପ୍ରାର୍ଥନାର ଉତ୍ତର ଆସିନଥାଏ। ପ୍ରଥମଟା ମୁଁ କହିଲି ଆମମାନଙ୍କ ଅସ୍ୱୀକୃତ ପାପ, ଯେ ପାପ ଆମେ ସ୍ୱୀକାର କରୁନାହୁଁ ସେଇଟା। ଆଉ ଦ୍ୱିତୀୟ ବିଷୟ ହେଉଛି କଣ, ଆମର ଅବିଶ୍ୱାସ। ଅନେକ ଥର ଆମେ ପ୍ରଭୁଙ୍କ ଉପରେ ଅବିଶ୍ୱାସ କରୁଛୁ। ଆମେ ଅନେକଙ୍କ ପାଇଁ ପ୍ରାର୍ଥନା କରୁଛୁ ସତ କଥା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଅବିଶ୍ୱାସ ମଧ୍ୟ କରୁଛୁ। କେମିତି ହବ, ଏଇଟା ତ ହବ ନାହିଁ ବୋଲି କହିଛନ୍ତି, ଏଇଟା ତ ହେଇପାରିବ ନାହିଁ, ମୋ ସ୍ୱାମୀ ତ ପରିବର୍ତ୍ତନ ହେଇପାରିବ ନାହିଁ, ମୋର ପୁଅ ତ ପରିବର୍ତ୍ତନ ହେଇପାରିବ ନାହିଁ, ଆମର ଘରେ ତ ଏଇଟା ହେଇପାରିବ ନାହିଁ। ଆମେ ଅନେକ ଥର ନିଜେ ଆଗରୁ ଡିସାଇଡ କରିଥାଉଛୁ ଯେ ଏଇଟା ହବ ନାହିଁ। ପ୍ରଭୁ ଚାହାନ୍ତି ଆପଣ ବିଶ୍ୱାସ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ ଏହା ବୁଝିବା ପାଇଁ।
ଆଉ ତୃତୀୟ ବିଷୟ, କାହିଁକି ଆମର ପ୍ରାର୍ଥନାର ଉତ୍ତରରେ ବ୍ୟାଘାତ ଆସିଥାଏ, ସେ ହେଉଛି ଯାକୁବ ତାର 1 ପର୍ବ ତାର 6 ପଦ ଆଉ 7 ପଦ। ଯାକୁବ 1:6 ଆଉ 7 ଲେଖାଯାଉଛି, ସେପରି ଲୋକ, 6 ପଦ ପଢୁଛି, କିନ୍ତୁ ସେ କିଛି ମାତ୍ର ସନ୍ଦେହ ନ କରି ବିଶ୍ୱାସ ସହ ପ୍ରାର୍ଥନା କରୁ, କାରଣ ଯେ ସନ୍ଦେହ କରେ ସେ ବାୟୁରେ ଇତସ୍ତତ ଚାଳିତ ସମୁଦ୍ର ତରଙ୍ଗ ସଦୃଶ। ସେପରି ଲୋକ ପ୍ରଭୁଙ୍କ ଠାରୁ କିଛି ପାଇବ ବୋଲି ମନେ ନ କରୁ। ତୃତୀୟ ବିଷୟ ହଉଛି ଡାଉଟ, ସନ୍ଦେହ। ତ ଦ୍ୱିତୀୟଟା କହିଲି ଅବିଶ୍ୱାସ, ଆଉ ତୃତୀୟଟା ହଉଛି ସନ୍ଦେହ। ବେଳେ ବେଳେ ସନ୍ଦେହ ଆସେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏହା ବୁଝିବା ପାଇଁ। ଅନେକ ଥର ଆମେ ସନ୍ଦେହ କରିଥାଉଛୁ। ପ୍ରଭୁ ଆମ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ। ଏଇଠି ଆଜି ପ୍ରାର୍ଥନା ରହିବା ସମୟରେ ପ୍ରଭୁ ଆମ ସମସ୍ତଙ୍କୁ କିଛି କହିବା ପାଇଁ ଚାହାନ୍ତି। ଅନେକ ଥର ଆମେ ସନ୍ଦେହ କରିଛୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ ପ୍ରଭୁଙ୍କ ଉପରେ ସନ୍ଦେହ, ଲେଖାଯାଉଛି ସେପରି ଲୋକ କିଛି ପାଇବ ବୋଲି ଆଶା ନ କରୁ। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ ବସିବା ସମୟରେ ବିବେଚନା କରିବା ପାଇଁ। ଆଉ ଚତୁର୍ଥ ବିଷୟ, କାହିଁକି ଆମର ପ୍ରାର୍ଥନାର ଉତ୍ତର ଆସିନଥାଏ? ମାର୍କ ତାର 11 ପର୍ବ ଯଦି ଦେଖିବେ ଆପଣମାନେ, ମାର୍କ 11 ତାର 25ରେ ଲେଖାଯାଉଛି, ସୁନ୍ଦର କଥା ଲେଖାଯାଉଛି ଏଠି, ତୁମେମାନେ ଯେକୌଣସି ସମୟରେ ପ୍ରାର୍ଥନା କରିବାକୁ ଠିଆ ହୁଅ, ଯଦି କାହାରି ବିରୁଦ୍ଧରେ ତୁମମାନଙ୍କର କିଛି କଥା ଥାଏ ତାହେଲେ କ୍ଷମା କର, ଯେପରି ତୁମମାନଙ୍କର ସ୍ୱର୍ଗସ୍ଥ ପିତା ମଧ୍ୟ ତୁମମାନଙ୍କର ଅପରାଧ ସବୁ କ୍ଷମା କରିବେ। ଚତୁର୍ଥ ବିଷୟ କଣ ଅଛି ଯେ ଆମେ କ୍ଷମା କରିବା ପାଇଁ ଇଚ୍ଛା କରିନଥାଉ। ଚତୁର୍ଥ ବିଷୟ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଠି କ୍ଷମା କରିବାର ବାକି ଅଛି, ଆସୁ ଆଜି ଆମେ ତାଙ୍କୁ କ୍ଷମା କରୁ, କ୍ଷମା କରୁ। କାରଣ ପରମେଶ୍ୱର ସବୁ କରିପାରନ୍ତି, ତାଙ୍କ ପାଖରେ ଅସମ୍ଭବ ବୋଲି କିଛି ନାହିଁ, ସେ ସବୁ କରିବା ପରମେଶ୍ୱର। କିନ୍ତୁ ଆମମାନଙ୍କ ପ୍ରାର୍ଥନା ଉତ୍ତର ବେଳେ ବେଳେ ଆସିନଥାଏ ଏଇ କାରଣ ଗୁଡାକ ସକାଶେ। ଗୋଟେ ହଉଛି ଆମର ଭିତରେ ଥିବା ପାପ ସକାଶେ, ଆମର ବିଶ୍ୱାସ ସକାଶେ, ସନ୍ଦେହ ସକାଶେ, ଅନ୍ୟ କାହାରିକୁ ଆମେ କ୍ଷମା ଦେବା ପାଇଁ ପ୍ରସ୍ତୁତ ନଥାଉ ସେଇଥି ସକାଶେ। ବେଳେ ବେଳେ ଆମେ ସ୍ୱାମୀଙ୍କୁ କ୍ଷମା କରିପାରୁନୁ, ବେଳେ ବେଳେ ସ୍ତ୍ରୀଙ୍କୁ କ୍ଷମା କରିପାରୁନାହୁଁ, ବେଳେ ବେଳେ ପୁଅ ଝିଅମାନଙ୍କୁ କ୍ଷମା କରିପାରୁନୁ, ପଡ଼ୋଶୀ, ରିଲେଟିଭ, ଆମେ ଅନେକକୁ ଆମେ କ୍ଷମା କରିପାରିନଥାଉ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ଆମେ ପ୍ରାର୍ଥନାର ଉତ୍ତର ଯଦି ପାଇବା ପାଇଁ ଚାହୁଁଛୁ, ପ୍ରଭୁ ମୋ ପାଇଁ କିଛି ଗୋଟେ କରନ୍ତୁ ବୋଲି ଚାହୁଁଛୁ, ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କୁ ଅନ୍ୟକୁ କ୍ଷମା ଦେବାକୁ ପଡିବ। ଏବଂ ଶେଷ ବିଷୟ କହିବା ପାଇଁ ଚାହେଁ, ଯାହା ପଞ୍ଚମ ବିଷୟ, ଯାକୁବ ତାର 4 ପର୍ବ 3 ପଦରେ ଲେଖାଯାଉଛି। ଯାକୁବ 4:3, ତୁମେମାନେ ମାଗିଥାଅ କିନ୍ତୁ ପାଇନଥାଅ, କାରଣ ଆପଣା ଆପଣା ସୁଖାଭିଳାଷର ବ୍ୟୟ ନିମନ୍ତେ ମନ୍ଦ ଅଭିପ୍ରାୟରେ ମାଗିଥାଅ। ଆମେ ମାଗିଥାଉଛୁ କଣ, ଆମର ଅଭିପ୍ରାୟ ବେଳେ ବେଳେ ଠିକ ନଥାଉଛି, ଉଦ୍ଦେଶ୍ୟ ଠିକ ନଥାଉଛି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏ ପାଞ୍ଚଟି ବିଷୟ ଯଦି ଆମେ ସଜାଡ଼ି ନେବା, ନିଶ୍ଚିତ ଭାବରେ ଆମମାନଙ୍କ ଜୀବନରେ ପ୍ରଭୁଙ୍କର ମହିମାଯୁକ୍ତ କାର୍ଯ୍ୟ ଦେଖିପାରିବା, ନିଶ୍ଚିତ ଭାବରେ ଆମେ ଦେଖିପାରିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଆଜି ଏଠି ବସିବା ସମୟରେ ପ୍ରାର୍ଥନାର ସହିତ ଆମର ସମସ୍ତ ବିଷୟ ସଜାଡ଼ିବା ପାଇଁ। ଯଦି ଆପଣଙ୍କ ଜୀବନରେ କୌଣସି ଅଧର୍ମ ଅଛି, ପାପ ଅଛି, ତା ସ୍ୱୀକାର କରନ୍ତୁ। ପ୍ରଭୁଙ୍କର ହସ୍ତ ଛୋଟ ହେଇଯାଇ ନାହିଁ, କର୍ଣ୍ଣ ଭାରି ହେଇଯାଇ ନାହିଁ, କିଛି କରିପାରିବେ, ସେ କରନ୍ତି ସେ, କିନ୍ତୁ ଆମର ପାପ ସବୁ ପ୍ରାଚୀର ତୁଲ୍ୟ ରହିଯାଏ। ଅବିଶ୍ୱାସ ବେଳେ ବେଳେ ଆସିଯାଏ ଆମମାନଙ୍କ ଜୀବନରେ, ସନ୍ଦେହ ଆସିଯାଏ, ଆମେ ଅନ୍ୟକୁ କ୍ଷମା ଦେବା ପାଇଁ ଇଚ୍ଛା କରିନଥାଉ। ଆମର ରଙ୍ଗ ମୋଟିଭ ଥାଏ, ଆମର ଉଦ୍ଦେଶ୍ୟ ମନ୍ଦ ଥାଏ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଅସାମାନ୍ୟ କାର୍ଯ୍ୟ ସବୁ କରେ। ସେ କହୁଛନ୍ତି ମାଗ, କହିଲେ ତୁମକୁ ଦିଆଯିବ, ତୁମର ଅଜ୍ଞାତ ମହତ ଦୁଷ୍କର ବିଷୟ ତୁମକୁ ଦିଆଯିବ। ଯଦି ପ୍ରଭୁ ଏତେ ବିଷୟ ଦେବା ପାଇଁ ସେ ଆମମାନଙ୍କୁ କହିଛନ୍ତି, ନିଶ୍ଚିତ ଭାବରେ ସେ ଅନେକ ବିଷୟ ଆମମାନଙ୍କୁ ଯୋଗାଇବେ। କିନ୍ତୁ ଆଜି ପ୍ରଭୁ ଆମମାନଙ୍କୁ କହିବା ପାଇଁ ଚାହାନ୍ତି, ଆମଠାରେ ଥିବା ପାପ ସ୍ୱୀକାର କରିବା ପାଇଁ, ଅବିଶ୍ୱାସ ଦୂର କରିବା ପାଇଁ, ସନ୍ଦେହ ଦୂର କରିବା ପାଇଁ ପ୍ରଭୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ।